ଆଉ ମାତ୍ର କିଛି ଦିନ ପରେ ଅନୁଷ୍ଠିତ ହେବାକୁ ଯାଉଛି କଟକର ଐତିହାସିକ ବାଲିଯାତ୍ରା। ଗତ 2 ବର୍ଷ ଧରି କୋଭିଡ କଟକଣା ପାଇଁ ବାଲିଯାତ୍ରା ବନ୍ଦ ଥିବା ହେତୁ ଚଳିତ ବର୍ଷ ବେଶ୍ ଜାକଜମକରେ ପାଳନ ହେବା ଆଶା ରଖିଥିବା ବେଳେ ଏବେ ବିବାଦ ମୁଣ୍ଡ ଦେଖିବାକୁ ଆରମ୍ଭ ହେଲାଣି। ତେବେ କେମିତି ହେବ ବାଲିଯାତ୍ରା, ତାହାକୁ ନେଇ ଉଠିଲାଣି ବଡ଼ ପ୍ରଶ୍ନ। ଜିଲ୍ଲା ପ୍ରଶାସନ ପକ୍ଷରୁ ବାଲିଯାତ୍ରା ପ୍ଲଟ୍ ବୁକିଂ ପାଇଁ ଟେଣ୍ଡର ଆରମ୍ଭ ହୋଇଯାଇଥିବା ବେଳେ ଏବେ ଏହାକୁ ବିରୋଧ କରିଛି ବାଲିଯାତ୍ରା ବ୍ୟବସାୟୀ ମିଳିତ ମଞ୍ଚ। କାରଣ ଯେଉଁ ପ୍ଲଟ୍କୁ ଆଗରୁ ବ୍ୟବସାୟୀମାନେ ନେଇ ବ୍ୟବସାୟ କରିଆସୁଥିଲେ, କିନ୍ତୁ ଚଳିତ ବର୍ଷ ସେମାନଙ୍କୁ ପ୍ରାଧାନ୍ୟ ଦିଆଯାଉନାହିଁ। ସମସ୍ତ ପ୍ଲଟ୍କୁ ଟେଣ୍ଡରରେ ଆକାଶ ଛୁଆଁ ଦରରେ ବିକ୍ରି କରାଯାଉଛି, ଯାହା ଏବେ କ୍ଷୁଦ୍ର ତଥା ପୁରୁଣା ବ୍ୟବସାୟୀମାନଙ୍କ ପାଇଁ ଚିନ୍ତା ବଢ଼ାଇ ଦେଇଛି। ତେବେ ଏହାକୁ ବିରୋଧ କରିବା ସହିତ ପୁରୁଣା ପ୍ରଥାରେ ପ୍ଲଟ୍ ବିକ୍ରି କରିବା ପାଇଁ ବ୍ୟବସାୟୀ ସଂଘ ପକ୍ଷରୁ ଦାବି କରାଯାଇଛି। ଯଦି ଜିଲ୍ଲା ପ୍ରଶାସନ ବ୍ୟବସାୟୀଙ୍କ ଦୁଃଖ ନ ବୁଝେ, ତେବେ ଚଳିତ ବର୍ଷ ବାଲିଯାତ୍ରାରୁ ବାଲିଯାତ୍ରା ବ୍ୟବସାୟୀ ମିଳିତ ମଞ୍ଚ ଅଧୀନରେ ଥିବା ସମସ୍ତ ବ୍ୟବସାୟୀ, ଟେଣ୍ଡର ମାଲିକ ସଂଘ, ମୀନାବଜାର ସଂଘ, ଦୋଳି ସଂଘ, ବ୍ୟବସାୟୀ ସଂଘ ଆଦି ଓହରି ଯିବାକୁ ନିଷ୍ପତ୍ତି ନେଇଥିବା କହିଛନ୍ତି ମଞ୍ଚ। କଟକରୁ ସତ୍ୟଦୀପ କରଙ୍କ ରିପୋର୍ଟ, BOP news.
ମହୋଦୟଙ୍କୁ ତାଙ୍କର ଯେଉଁ କରିଥିଲେ ବାଲିଯାତ୍ରା ପାଇଁ ଯେଉଁ ଘୋଷଣା କରିଥିଲେ, ତା ଦେହରୁ ଆମେ ତାଙ୍କୁ ଏଇ ବର୍ଷ ପାଇଁ କମ୍ ସେ କମ୍ ଏ ବାଲିଯାତ୍ରାର ଯେଉଁ ଅସ୍ମିତା ଆଉ ଯେଉଁ ଇଏ ବଜାୟ ରଖିବା ପାଇଁ ଆମେ କଟକ ସହରର ଯେଉଁ ମାନ୍ୟତା, ଯେଉଁ ବାଲିଯାତ୍ରାର ଯେଉଁ ଆମର ରାଜ୍ୟର ମାନେ ପରମ୍ପରା ଅନୁଯାୟୀ ଯେଉଁ ବାଲିଯାତ୍ରା କଟକ ସହର ହେଉଛି, ଏହାର ନିଲାମ ପ୍ରକ୍ରିୟାକୁ ବନ୍ଦ କରି ଯେଉଁଭଳି ପୂର୍ବରୁ ଚାଲି ଆସିଥିଲା ପ୍ରଚଳିତ ପ୍ରଥା ଅନୁସାରେ ଆମେ କରିବା ପାଇଁ ସେମାନଙ୍କୁ ଅନୁରୋଧ କରିଥିଲୁ। ତେଣୁ ଆଜି ପର୍ଯ୍ୟନ୍ତ ଆମର ଅନୁରୋଧ ରକ୍ଷା ନ କରିବାରୁ ଆମେ ବାଧ୍ୟ ହୋଇ ମିଡ଼ିଆ ମାଧ୍ୟମରେ ଆମେ କଟକ ଜନସାଧାରଣଙ୍କୁ ଏବଂ ରାଜ୍ୟ ସରକାରଙ୍କୁ ମଧ୍ୟ ଜଣାଉଛୁ ଯେ ୟାର ପୁନର୍ବିଚାର କରାଯାଉ ଏବଂ ତା'ର ଯେଉଁଭଳି ପ୍ରକ୍ରିୟାରେ ଚାଲିଥିଲା ବ୍ୟବସାୟୀମାନଙ୍କୁ ସେଇଭଳିଆ ସୁଯୋଗ ଦିଆଯାଉ, ବାଲିଯାତ୍ରାର ମହତ୍ଵ ରଖାଯାଉ।
କ'ଣ ସୁବିଧା ଦେବେ ବୋଲି?
ଯେଉଁଭଳି ଚାଲିଥିଲା, ଯେମିତି ପଟା ପାଉତି ଦେଇ ପ୍ରତିବର୍ଷ ପୁରୁଣା ବ୍ୟବସାୟୀମାନଙ୍କୁ ଆଗେ କଟା ହେଉଥିଲା, ତାପରେ ଯେତିକି ଜାଗା ଫାଙ୍କା ରହୁଥିଲା ନୂତନ ବ୍ୟବସାୟୀମାନଙ୍କୁ ତା ଦେହରେ ସୁଯୋଗ ଦିଆଯାଉଥିଲା, ସେଇଭଳି ସେ ଏ ବର୍ଷ ମଧ୍ୟ ସେଇ ଜିନିଷ କରାଯାଇ ବାଲିଯାତ୍ରାର ମହତ୍ଵ ରଖାଯାଉ।